ହତ୍ୟାକାରୀଙ୍କୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକ ଆଉ ଗ୍ରାମବାସୀ। ଗତ ଅକ୍ଟୋବର ମାସରେ ଡାହିସାହି ଗାଁର ସଞ୍ଜୀବ କୁମାର ଦେହୁରୀ ନାମକ ଯୁବକଙ୍କୁ ଗଡ଼ସାହି ଗାଁର 3 ଜଣ ଯୁବକ ମାଡ଼ ମାରି ଗୁରୁତର କରିଥିଲେ। ଗୁରୁତର ଅବସ୍ଥାରେ ସଞ୍ଜୀବଙ୍କର 2 ଦିନ ତଳେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସଞ୍ଜୀବଙ୍କ ମୃତଦେହ ସହିତ ରାଜ୍ୟ ରାଜପଥ ଅବରୋଧ କରିଥିଲେ ଏବଂ 3 ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ବିକ୍ଷୋଭକାରୀ। ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ହେଲେ ପ୍ରତିଶ୍ରୁତି ମୁତାବକ ପୋଲିସ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ପୁଣି ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଗିରଫ କରିବା ପାଇଁ ଅଭିଯୁକ୍ତଙ୍କୁ ଦାବି କରାଯାଇଛି। ତୁରନ୍ତ ଗିରଫ କରା ନଗଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
କୁହାଗଲା ଯେ ଆମ ଛୁଆ ପିଲା ଯେଦିନ ମରିଥିଲା, ଆମେ ଯେଦିନ ରାଲି କରୁଥିଲୁ ଏଠି, ସେଇଦିନ ଆମେ ସାର୍ଙ୍କୁ କହିଥିଲେ ଯେ ସାର୍ ଲେଖିକି ଦେଇଥିଲେ ଯେ 24 ଘଣ୍ଟା ଭିତରେ ସେ ତିନିଟା ପିଲାକୁ ଆରେଷ୍ଟ କରିବେ ବୋଲି। ଆଜି କଲେ ନାହିଁ। ଯଦି ନ କରିବାରୁ ଆମେ ଆସିକି ସାର୍କୁ ପଚାରିଲେ, ସେ ସାର୍ କହିଲେ ଯେ ହେଉଛି ନା ଯାଇଛନ୍ତି, ହେଉଛି ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ ଆସୁ ଆଉ କାଲିକି ଆସିବେ। ନହେଲେ ଆମେ କାଲି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବୁ? 24 ଘଣ୍ଟା ଆମକୁ ରିପୋର୍ଟ ଦେଇଥିଲେ। 24 ଘଣ୍ଟା ଭିତରେ ଯଦି ଆରେଷ୍ଟ ନ କଲେ ଆମେ ବାଧ୍ୟ ହେଇକି ଆମେ ଏଇଟାକୁ କରିବାକୁ ପଡ଼ିଲା। ସେ ଲେଖା ବି ଦେଇଛନ୍ତି। ଆମେ ତ ଦେଲୁଣି, 3 ମାସ ହେଇଗଲାଣି। ଛୁଆର ବି ଅଲରେଡ଼ି ଡେଟ୍ ସରିଗଲାଣି, ତାକୁ ପୋଡ଼ା ବି ସରିଲାଣି। କିନ୍ତୁ ଆମେ ଚାହୁଁଛୁ ତାର ଗୋଟେ ନ୍ୟାୟ ମିଳୁ। ସେ ପିଲା ଯେ ପିଲା ପିଟିଥିଲା ସେ ପିଲା ବି ଆସନ୍ତୁ।
ଥାନାର ଆମକୁ ଟାଇମ୍ ଦେଇଥିଲେ 24 ଘଣ୍ଟା, 48 ଘଣ୍ଟା ହେଇଗଲା, କିଛି ବୁଝିଲେନି। ତ 24 ଘଣ୍ଟା ଭିତରେ 3 ଜଣଙ୍କୁ ଆରେଷ୍ଟ କରିବା କଥା କହିଥିଲେ। ତ ଯେହେତୁ ଆରେଷ୍ଟ କରିନାହାନ୍ତି, ତ ଆମେ ଆଉଥରେ ଆସିକି ବସିଛୁ ଧାରଣାରେ। ହଁ, ସେ 7 ଦିନ ପୁଣି ଟାଇମ୍ ମାଗୁଛନ୍ତି। ତ ଥାନା ରହିକି କିଛି ଲାଭ ନାହିଁ। ଥାନା ବନ୍ଦ ହେବା ନିହାତି ଦରକାର। ଥାନା ବନ୍ଦ କରି ପଳାନ୍ତୁ। ଆମେ ଏଇଠି ରାତି ସାରା ବସିବୁ ଆଜି। ହଁ, ଆଜି ଧାରଣା ରହିଲା। ସେ ଗାଡ଼ି ବି ଛାଡ଼ିଦେବୁ, ଗାଡ଼ି ଆମକୁ ଚଢ଼େଇ ଦେଇକି ଯାଉ। ନ୍ୟାୟ ନାଇଁ ମିଳିବନି ଆମକୁ।
ଦେଖନ୍ତୁ, ଯେଉଁ ଆଲିଗେସନ୍ ସେମାନେ ଆଣୁଛନ୍ତି ସେଥିରେ ପୋଷ୍ଟମର୍ଟମ୍ କରାହେଇଛି। ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ୱେଟ୍ କରୁଛୁ, ଆକର୍ଡ଼ିଂଲି ଆକ୍ସନ୍ ନେବୁ। ନାଇଁ, ସେଇ ଘଟଣାରେ ସେ ଯେଉଁ ଅଭିଯୋଗ କରିଥିଲେ 2 ମାସ ତଳେ ଯେଉଁଟା କହୁଛନ୍ତି, ସେ କେସ୍ରେ ଯାହା ଯାହା ତଦନ୍ତର ଦିଗ ଅଛି ଯେମିତି ନେବା କଥା ଆମେ ଦେଖୁଛୁ ଇନଭେଷ୍ଟିଗେଟିଂ ଅଫିସର କରିଛନ୍ତି। ଆଣ୍ଡ ଯାହା ଇଞ୍ଜୁରି ରିପୋର୍ଟ ଆଣିବା କଥା, ଯେମିତି ନୋଟିସ୍ ଇସ୍ୟୁ କରିବା କଥା, ଯାହା ଆଜ୍ ପର୍ ଗାଇଡ଼ଲାଇନ୍ସ ଅଛି ସେଥିରେ ଫଲୋ କରାହେଇଛି। ସେଥିପାଇଁ ଆମେ ଡାଇଭର୍ଟ କରିଛୁ, ଗାଡ଼ି ଗୁଡ଼ାକ ଡାଇଭର୍ଟ କରିଛୁ, ପୋଲିସ ବି ଡିପ୍ଲୟମେଣ୍ଟ କରୁଛୁ। ଯଥାଶୀଘ୍ର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଯେମିତି ଏଟାକୁ ଦୂର କରାଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରହିଛି।